ନିଜ ଫୋନ୍ରେ ଡୁଆଲ୍ ଆପ୍ କେମିତି କ୍ରିଏଟ୍ କରାଯାଏ, ମୁଁ ଆଜି ଆପଣମାନଙ୍କୁ ସେଇଟା ଦେଖାଉଛି। ତ ଜେନେରାଲି କ'ଣ କରିବେ, ଆପଣ ସେଟିଂକି ଯିବେ। ତ ସେଟିଂକି ଯାଇକି ଆପଣମାନେ ଜେନେରାଲି କ'ଣ କରିବେ, ଆପଣ ଯେଉଁ ଆପ୍ ସେକ୍ସନକୁ ଯିବେ, ତ ଆପ୍ ଏଠି ଲେଖାଯାଇଛି, ତ ଆପ୍କୁ ଯିବେ। ଆପ୍କୁ ଗଲା ପରେ ଏଠି ଦେଖିପାରୁଥିବେ ଆପଣ, ଲେଖା ହେଇଛି ଡୁଆଲ୍ ଆପ୍। ତ ଡୁଆଲ୍ ଆପ୍ରେ ଟଚ୍ କରିବେ। ତ ଆପଣ ଏଠି ଦେଖାଇଦେବ ଆପଣଙ୍କୁ ଯେଉଁ ଆପ୍କୁ ଆପଣ ଡବଲ୍ କରିବା ପାଇଁ ଚାହୁଁଛନ୍ତି, ଏଠି ଜେନେରାଲି କରିପାରିବେ। ତ ଜେନେରାଲି ମୁଁ ଆପଣଙ୍କୁ ଫୋନ୍ପେ କରି ଦେଖାଉଛି। ତ ଫୋନ୍ପେ ମୋର ଏଠି ଡୁଆଲ୍ ଆପ୍ ସକ୍ସେସଫୁଲ୍ ହେଇଗଲା। ତ ଆପଣମାନେ ଦେଖିପାରୁଥିବେ, ଏଠି ମୋର ଫୋନ୍ପେ ଗୋଟେ ଥିଲା, ଏଠି ଡବଲ୍ ହେଇଗଲା। ତ ସେମିତି ଏଠି ଆପଣମାନେ କ'ଣ କରିବେ, ବ୍ୟାକ୍ କରିବେ। ଏଠି ହ୍ୱାଟ୍ସଆପ୍ ଲେଖା ହେଇଛି କ୍ରିଏଟେଡ଼୍। ତ ହ୍ୱାଟ୍ସଆପ୍ ଅଲରେଡ଼ି ମୋର ଡବଲ୍ ହେଇଛି। ତ ଆପଣମାନେ ଜେନେରାଲି ଏଠି କ'ଣ କରିବେ, ଫେସବୁକ୍। ତ ଫେସବୁକ୍କୁ ଯିବେ। ଫେସବୁକ୍ ଗଲା ପରେ ଆପଣମାନେ ଏଠି କ'ଣ କରିବେ, ତ ଡୁଆଲ୍ ଆପ୍ ଏଠି ଅଲରେଡ଼ି କ୍ରିଏଟ୍ ହେଇକି ଅଛି। ତ ମୁଁ ଜେନେରାଲି ଏଠି କ'ଣ କରିବି, ତ ମୁଁ ପିକ୍ସାର୍ଟ କରୁଛି। ତ ପିକ୍ସାର୍ଟକୁ ଡୁଆଲ୍ ଆପ୍ ସକ୍ସେସଫୁଲ୍। ତ ପିକ୍ସାର୍ଟକୁ ଯିବି। ତ ଆପଣମାନେ ଦେଖିପାରୁଥିବେ, ଏଠି ମୋର ଗୋଟେ ପିକ୍ସାର୍ଟ ଆସିଗଲା। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ମୋର ଗୋଟେ ପିକ୍ସାର୍ଟ ଅଛି। ତ ଏଠି ଡୁଆଲ୍ ଆପ୍ କ୍ରିଏଟ୍ ହେଇଗଲା। ତ ଏମିତି ଆପଣମାନେ ଜେନେରାଲି ନିଜ ଫୋନ୍ରେ ଡୁଆଲ୍ ଆପ୍ କ୍ରିଏଟ୍ କରିପାରିବେ।